ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆୟୁଷ୍ମାନ ଭାରତକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରେସମିଟ୍ ଜାରି ରହିଛି। ଆୟୁଷ୍ମାନ ଭାରତକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି। ଏଣିକି ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିଲା। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ଏହି କାର୍ଡ ଦ୍ୱାରା ଘରୋଇ ଓ ସରକାରୀ ହସ୍ପିଟାଲରେ ଚିକିତ୍ସା ମିଳିପାରିବ। ଦେଶ ଓ ରାଜ୍ୟର 29,000 ମେଡିକାଲ ଚିକିତ୍ସା ମିଳିବ। ପୂର୍ବରୁ 16,900 ହସ୍ପିଟାଲରେ ମିଳୁଥିଲା ଚିକିତ୍ସା। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ରହିଛି। 1 କୋଟି 3 ଲକ୍ଷ ପରିବାରକୁ କରାଯିବ ସାମିଲ। ନମ୍ବର 2, ସରକାରୀ କର୍ମଚାରୀ ହୁଅ କି IT ଦିଅ, ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମିଳିବ ବୟୋବନ୍ଦନ କାର୍ଡ। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ବୟୋବନ୍ଦନା କାର୍ଡ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସରକାରୀ କର୍ମଚାରୀ ହୁଅନ୍ତୁ କି IT ଦାଖଲ କରୁଥିଲେ ମଧ୍ୟ ମିଳିବ। ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମିଳିବ ବୟୋବନ୍ଦନା କାର୍ଡ। ଜନସେବା କେନ୍ଦ୍ର କର୍ମଚାରୀ, ଆଶାକର୍ମୀ କାର୍ଡ ପ୍ରସ୍ତୁତିରେ ସାହାଯ୍ୟ କରିବେ। ଗାଁକୁ ଗାଁ ବୁଲି ହିତାଧିକାରୀଙ୍କୁ କାର୍ଡ ପ୍ରସ୍ତୁତିରେ ସାହାଯ୍ୟ କରିବେ। ରାଜ୍ୟରେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। 1 କୋଟି 3 ଲକ୍ଷ ପରିବାରକୁ ଯୋଜନାରେ ସାମିଲ କରାଯିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳୁଥିଲା, କିନ୍ତୁ ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ନମ୍ବର 3, ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ ମିତ୍ର ବିଭୂଷଣ। ଏପର୍ଯ୍ୟନ୍ତ ପାଇସାରିଲେଣି 22ଟି ଆନ୍ତର୍ଜାତୀୟ ପୁରସ୍କାର। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଓ ପରସ୍ପର ସାଂସ୍କୃତିକ ଐତିହ୍ୟକୁ ମଜବୁତ କରିବା ପାଇଁ ଦିଆଯାଇଛି ଏହି ସମ୍ମାନ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଦେଶରୁ ମିଳିସାରିଲାଣି 22ଟି ଆନ୍ତର୍ଜାତୀୟ ପୁରସ୍କାର। ଏହି ମେଡାଲ ଧର୍ମଚକ୍ର ବୌଦ୍ଧକୁ ଦର୍ଶାଉଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶତାବ୍ଦୀ ପୁରୁଣା ସାଂସ୍କୃତିକ ସମ୍ପର୍କ ରହିଛି। ତେଣୁ ଏହି ପୁରସ୍କାର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷ ହେବ ଶ୍ରୀଲଙ୍କାରେ ନିଜର ଅଧିକାର ବିସ୍ତାର କରିବାକୁ ଚେଷ୍ଟା କରୁଛି ଚୀନ। ଅନ୍ୟପକ୍ଷେ ପିଏମ୍ ମୋଦିଙ୍କୁ ଶ୍ରୀଲଙ୍କା ଗସ୍ତ ବେଳେ ଏହି ପୁରସ୍କାର ମିଳିଛି। ଏହା ଏହି କଥାର ସଂକେତ ଯେ ଶ୍ରୀଲଙ୍କା ନିଜର ପୁରୁଣା ନୀତି ଅନୁସାରେ ଭାରତକୁ ଗୁରୁତ୍ୱ ଦେବାକୁ ଚାହେଁ। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ପିଏମ୍ ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଏହି ପୁରସ୍କାର ମୋର ନୁହେଁ, ବରଂ 140 କୋଟି ଦେଶବାସୀଙ୍କ ପାଇଁ ଗୌରବର କଥା। ନମ୍ବର 4, ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟ ସୀମା। ସରକାର ଆପଣଙ୍କ ଚିନ୍ତାକୁ ଦୂର କରିଦେଇଛନ୍ତି ଆଉ ରାସନ କାର୍ଡ ସହ ଆଧାର ଲିଙ୍କର ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ରାସନ କାର୍ଡକୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା। କାରଣ ରାସନ କାର୍ଡ ଅପଡେଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ। ତେବେ ରାସନ କାର୍ଡକୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳି ନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଇବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡଲାଇନ୍କୁ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। ନମ୍ବର 5, ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଓ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ସରକାର ସେଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛି। ପରେ ଧୀରେ ଧୀରେ ଶିଶୁ ବାଟିକା 1 ଓ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ସ୍କୁଲର ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକରେ ମଧ୍ୟ କଟକଣା ରହିଛି। ସେମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଫି ରଖିପାରିବେ। ତାଠୁ ଅଧିକ ହେଲେ ବିଭାଗ ନିଶ୍ଚୟ ହସ୍ତକ୍ଷେପ କରିବ।
ନମ୍ବର 6, କଡ଼ା ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ସଡ଼କ ଉପରେ ପାର୍କିଂ କରିପାରିବେ ନାହିଁ ମାଲବାହୀ ଯାନ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଯାଜପୁର କଲେକ୍ଟର ପି ଅନ୍ୱେଷା ରେଡ୍ଡି ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର ମୁଖ୍ୟ ପରିବହନ ରାସ୍ତାରେ ଅନଧିକୃତ ଭାବରେ ମାଲବାହୀ ଯାନ ପାର୍କିଂ ନିଷେଧ କରିଛନ୍ତି। ଗୁରୁବାର ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ NH 16, NH 53 ଏବଂ NH 20ର ମୁଖ୍ୟ ପରିବହନ ରାସ୍ତାରେ ବେଆଇନ ଭାବରେ ପାର୍କିଂ କରାଯାଇଥିବା ମାଲବାହୀ ଯାନଗୁଡ଼ିକ ଅତ୍ୟାବଶ୍ୟକ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି ଏବଂ ସଡ଼କ ଦୁର୍ଘଟଣାର ବିପଦ ସୃଷ୍ଟି କରୁଛି। ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି NH 16, NH 53 ଏବଂ NH 20ର ମୁଖ୍ୟ ପରିବହନ ରାସ୍ତାରେ ସମସ୍ତ ମାଲବାହୀ ଯାନର ଅନଧିକୃତ ପାର୍କିଂ ଏକ ମାସ ପାଇଁ ପ୍ରତିବନ୍ଧିତ କରାଯାଇଛି, ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 7, ଓଡ଼ିଆରେ ସାଇନବୋର୍ଡ ଲେଖି ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ସରକାର ବ୍ୟବସାୟୀ ଓ ଦୋକାନୀମାନଙ୍କୁ ଚେତାବନୀ ଦେଇଛନ୍ତି, ଯଦି ସେମାନେ ନିଜ ଦୋକାନରେ ବା ବ୍ୟବସାୟିକ ପ୍ରତିଷ୍ଠାନରେ ଥିବା ସାଇନବୋର୍ଡରେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏନେଇ ଏକ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ସାଇନବୋର୍ଡ ଲାଗିବା ନିଶ୍ଚିତ କରାଯିବ। ଏପର୍ଯ୍ୟନ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ଇଂଲିଶ ନାମ ଫଳକ ହଟାଇବାରେ ସରକାର ବିଫଳ ହୋଇଥିବା ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ପୂର୍ବ ସରକାର ଏଥିପାଇଁ ନିୟମ ସହ ଦଣ୍ଡବିଧାନ ବ୍ୟବସ୍ଥା କରିଥିଲେ, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରୀ ସୂଚନା ଅନୁସାରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ସାଇନବୋର୍ଡ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ଏହାକୁ ଉଲ୍ଲଂଘନ କଲେ ମାମଲା ରୁଜୁ ହୋଇପାରେ ଓ ଜରିମାନା ଲାଗିବ। ନମ୍ବର 8, ଓଡ଼ିଶାରେ ନେସ୍ଲେର 900 କୋଟି ଟଙ୍କାର କାରଖାନା, ସୃଷ୍ଟି କରିବ ବଡ଼ ନିଯୁକ୍ତି ସୁଯୋଗ। ନେସ୍ଲେ ଇଣ୍ଡିଆ ଓଡ଼ିଶାରେ ଏକ ନୂତନ କାରଖାନା ଘୋଷଣା ଏବଂ ଶିଳାନ୍ୟାସ ସମାରୋହ ସହିତ ଏହାର ଉତ୍ପାଦନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏହା ଦେଶର ଦଶମ ଏବଂ ପୂର୍ବ ଭାରତରେ ପ୍ରଥମ, ଯାହା 900 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟ ସହିତ ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପିତ ହେବ। ଓଡ଼ିଶାରେ ଏହି ସୁବିଧା ମେକ୍ ଇନ୍ ଇଣ୍ଡିଆ ଆନ୍ଦୋଳନ ପାଇଁ ଏକ ପ୍ରମୁଖ ପ୍ରୟାସ ହେବ। ଏହା ବ୍ୟତୀତ ଉଦୀୟମାନ ଉପଭୋଗ କେନ୍ଦ୍ରଗୁଡ଼ିକର ନିକଟତର ଏକ ଉତ୍ପାଦନ ଭିତ୍ତିଭୂମି ନିର୍ମାଣ କରି ନେସ୍ଲେ କେବଳ ଏହା ଲଜିଷ୍ଟିକ୍ସ ଧାରାକୁ ତୀକ୍ଷ୍ଣ କରୁନାହିଁ, ବରଂ ଘରୋଇ ଉତ୍ପାଦନ କ୍ଷମତାକୁ ମଧ୍ୟ ଗଭୀର କରୁଛି। ଏହା କରିବା ଦ୍ୱାରା ଏହା ଆନ୍ତଃରାଜ୍ୟ ଯୋଗାଣ ଶୃଙ୍ଖଳ ଉପରେ ନିର୍ଭରଶୀଳତା ହ୍ରାସ କରୁଛି ଏବଂ ଭାରତୀୟ ପସନ୍ଦ ଅନୁଯାୟୀ ସ୍ଥାନୀୟ ଭାବରେ ନିର୍ମିତ ଦ୍ରୁତ ନବସୃଜନ ପାଇଁ ପଥ ପ୍ରଶସ୍ତ କରୁଛି। ନମ୍ବର 9, ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଆଶ୍ୱସ୍ତି, ପୁନର୍ବାସ ଥଇଥାନ ନୀତିରେ ଆସିଲା ନୂଆ ନିୟମ। ଓଡ଼ିଶା ସିଭିଲ ସର୍ଭିସ ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏହି ସଂଶୋଧିତ ନିୟମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କର ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ଓଡ଼ିଶା ସିଭିଲ ସର୍ଭିସ ଆଇନ 1990 ପ୍ରଚଳିତ ରହିଥିଲା। 2020ରେ ଏ ସମ୍ପର୍କିତ ନୂତନ ସଂଶୋଧନ ନୀତି ପ୍ରଣୟନ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। କିନ୍ତୁ 2020 ସଂଶୋଧନ ନିୟମ ଅନୁଯାୟୀ ଥଇଥାନ ଚାକିରି ପାଇଁ ଆବେଦନ ତାରିଖକୁ ବିଚାରକୁ ନିଆଯିବାର ନିୟମ ରହିଥିଲା, ଯାହାକୁ ନେଇ କୋର୍ଟ କଚେରୀରେ ଶହ ଶହ ସଂଖ୍ୟାରେ ମାମଲା ହେଉଥିଲା। ଶହ ଶହ ମୃତକ କର୍ମଚାରୀଙ୍କ ପରିବାର ବର୍ଷ ବର୍ଷ ଧରି ଅପେକ୍ଷାରେ ରହିଥିବା ବେଳେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ସଂଶୋଧନ ନିୟମ 2025 ଅନୁସାରେ ମୃତକ କର୍ମଚାରୀଙ୍କ ମୃତ୍ୟୁ ତାରିଖକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସୁପ୍ରିମକୋର୍ଟରେ ପଡ଼ି ରହିଥିବା ପାଖାପାଖି 500 ଏସ୍ଏଲ୍ପି ମାମଲାରେ ପୂର୍ଣ୍ଣଚ୍ଛେଦ ଦେବା ସହିତ ମୃତକ ସରକାରୀ କର୍ମଚାରୀଙ୍କ ଦୁଃଖ ପରିବାର ପାଇଁ ସାନ୍ତ୍ୱନା ଆଣିଦେବ। ନମ୍ବର 10, ଆଜି ପ୍ରଧାନମନ୍ତ୍ରୀ ମୋଦି ହାଇଟେକ୍ ପବନ ସେତୁର କରିବେ ଉଦ୍ଘାଟନ। ଆଜି ପବିତ୍ର ରାମନବମୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସବୁଠାରୁ ହାଇଟେକ୍ ଭର୍ଟିକାଲ ଲିଫ୍ଟ ପବନ ବ୍ରିଜ୍ର ଉଦ୍ଘାଟନ କରିବେ। ଏହି ସେତୁର ଇଞ୍ଜିନିୟରିଂ ଧାର୍ମିକ, ଐତିହାସିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ଖାସ୍ କଥା ହେଲା, ଏକ ଅତ୍ୟନ୍ତ ଶୁଭ ଦିନ ଅର୍ଥାତ୍ ଆଜି ଦେଶର ପ୍ରଧାନମନ୍ତ୍ରୀ ଏହି ସେତୁର ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ରାମେଶ୍ୱରମରେ ବିଶେଷ ପ୍ରାର୍ଥନା ଏବଂ ରୀତିନୀତି କରାଯିବ। ରାମାୟଣ ଅନୁସାରେ ଏହା ସେହି ସ୍ଥାନ ଯେଉଁଠି ପ୍ରଭୁ ଶ୍ରୀରାମ ସମୁଦ୍ରରେ ଶ୍ରୀରାମ ସେତୁ ତିଆରି କରି ଲଙ୍କା ଯିବା ପାଇଁ ମାର୍ଗ ପ୍ରସ୍ତୁତ କରିଥିଲେ। ପବନ ବ୍ରିଜ୍ ତୀର୍ଥଯାତ୍ରୀଙ୍କ ପାଇଁ ରାମେଶ୍ୱରମ ଯାତ୍ରାକୁ ସହଜ କରିବ। ତେବେ ଏହାର ଶୁଭାରମ୍ଭ ପାଇଁ ଚୟନ କରାଯାଇଥିବା ତାରିଖ ଏବଂ ଅବସରକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ନମ୍ବର 11, ଶକ୍ତି ବୃଦ୍ଧି କଲା ନୌସେନା, ଜଳପଥରେ ଆଉ ଧମକାଇ ପାରିବେନି ଶତ୍ରୁ ଦେଶ। ଶନିବାର ନୌସେନା ଶକ୍ତି ବୃଦ୍ଧି କରିଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର କର୍ଣ୍ଣାଟକର କରୱାର ନୌସେନା ଘାଟିରୁ ଭାରତ ମହାସାଗର ଜାହାଜ ସାଗରକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ମହାସାଗର କ୍ଷେତ୍ରରେ ମୁକ୍ତ ନୌଚାଳନା, ନିୟମ ଆଧାରିତ କ୍ରମ ଏବଂ ଶାନ୍ତି ସୁନିଶ୍ଚିତ କରିବା ହେଉଛି ଭାରତର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରୱାର ନୌସେନା ଘାଟିରେ ଲୋକଙ୍କୁ ସମ୍ବୋଧିତ କରି ସିଂ କହିଥିଲେ, ଭାରତ ମହାସାଗର ଅଞ୍ଚଳରେ ଭାରତର ନିୟୋଜିତ କେବଳ ଆମ ପାଇଁ ନୁହେଁ, ବରଂ ବନ୍ଧୁତ୍ୱପୂର୍ଣ୍ଣ ଦେଶମାନଙ୍କ ପାଇଁ ମଧ୍ୟ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତର ପ୍ରୟାସ ହେଉଛି ଭାରତ ମହାସାଗର ଅଞ୍ଚଳକୁ ଅଧିକ ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ କରିବା। ପୂର୍ବରୁ ସିଂ ନୌସେନା ଘାଟିରେ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ନମ୍ବର 12, ୱାକଫକୁ ସମର୍ଥନ ନିଷ୍ପତ୍ତି ପଛର ମାଷ୍ଟରମାଇଣ୍ଡ କିଏ? ନବୀନଙ୍କ ରହସ୍ୟମୟ ନୀରବତାକୁ ନେଇ ପ୍ରଶ୍ନ। ବିଜେଡିରେ ବିଭୀଷଣ କିଏ? ବିଲ୍କୁ ସମର୍ଥନ ପାଇଁ କିଏ କରିଥିଲା ଡିଲ୍? ମୋହରା ସାଜିଥିଲେ କି ସସ୍ମିତ? 2 ଦିନ ଧରି ବିଜେଡି ରାଜନୀତିରେ କମ୍ପନ। ୱାକଫ ବିଲ୍ ସପକ୍ଷରେ ସମର୍ଥନ ଯୋଗାଡ଼ ପଛରେ କିଏ ଥିଲା ନାଟକର ଗୋବର୍ଦ୍ଧନ? ସସ୍ମିତଙ୍କ କାନ୍ଧରେ କିଏ ରଖୁଥିଲା ବନ୍ଧୁକ? ଏଭଳି କିଛି ପ୍ରଶ୍ନକୁ ନେଇ ବିଜେଡିର ତଳ ମହଲରୁ ଉପର ମହଲ ପର୍ଯ୍ୟନ୍ତ ହଇଚଇ। ଏସବୁ ଭିତରେ ନିଆଁରେ ଘିଅ ଢାଳିଛନ୍ତି ବିଜେଡିର ଭେଟେରାନ। ପ୍ରଫୁଲ୍ଲଙ୍କ ପରେ ପ୍ରତାପ ଜେନା ନବୀନଙ୍କୁ ଚିଠି ଲେଖି ନିଷ୍ପତ୍ତି ପରିବର୍ତ୍ତନ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଷଡ଼ଯନ୍ତ୍ରକାରୀ କିଏ ଖୋଜିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଲ୍କୁ ସମର୍ଥନ ପଛରେ ଡିଲ୍ ହୋଇଥିବା କହିଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। ଏପରିକି ସସ୍ମିତଙ୍କୁ କ୍ଲିନ୍ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ପରାମର୍ଶଦାତାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ୱାକଫ ବିଲ୍କୁ ସସ୍ମିତଙ୍କ ସମର୍ଥନ ଘଟଣାକୁ ନେଇ ଚହଙ୍କି ଉଠିଛନ୍ତି ଦଳର ବିଧାୟକ। ନବୀନଙ୍କ ନିଷ୍ପତ୍ତି ସସ୍ମିତ କେମିତି ପରିବର୍ତ୍ତନ କଲେ? କାହା ନିର୍ଦ୍ଦେଶରେ ତରବରିଆ ଭାବେ ବଦଳିଲା ନିଷ୍ପତ୍ତି? ଏଥିପାଇଁ ସସ୍ମିତ ଭୁଲ ମାଗନ୍ତୁ ବୋଲି କହିଛନ୍ତି ଗଣେଶ୍ୱର ବେହେରା। ନମ୍ବର 13, ଚିପକିରେ ଚିତ୍ପଟାଙ୍ଗ ଚେନ୍ନାଇ ସୁପର କିଙ୍ଗସ୍। 25 ରନ୍ରେ ମ୍ୟାଚ୍ ଜିତିଲା ଦିଲ୍ଲୀ। ଆଇପିଏଲ୍ 2025 ମହାସମର। ଶନିବାର ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବିଜୟ। 25 ରନ୍ରେ ଚେନ୍ନାଇକୁ ମାତ ଦେଲା ଦଳ। ଚଳିତ ସିଜିନ୍ରେ ଡିସିର ଏହା ଲଗାତାର ତୃତୀୟ ଜିତ୍। ପ୍ରଥମେ ବ୍ୟାଟିଂ କରି ସିଏସ୍କେକୁ 184 ରନ୍ର ଟାର୍ଗେଟ୍ ଦେଇଥିଲା ଦିଲ୍ଲୀ ଟିମ୍। ଚିପକର ସ୍ଲୋ ପିଚ୍ରେ ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ଶେଷ ପରାସ୍ତ ହୋଇଛି। ସିଏସ୍କେର ଏହା କ୍ରମାଗତ ତୃତୀୟ ପରାଜୟ। ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ 17ତମ ମ୍ୟାଚ୍ ଖେଳାଯାଇଛି। ଡିସି ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଜ୍ୟାକ୍ ଫ୍ରିଜର ଓ କେଏଲ୍ ରାହୁଲ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ମାତ୍ର ସିଏସ୍କେର ଘାତକ ବୋଲିଂରେ ଦିଲ୍ଲୀକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ପ୍ରଥମ ଓଭରରେ ଜ୍ୟାକ୍ ଫ୍ରିଜର ଖଲିଲ ଅହମ୍ମଦଙ୍କ ଶିକାର ହୋଇଥିଲେ। ଏହାପରେ ଦ୍ୱିତୀୟ ଓଭରରୁ ଚେନ୍ନାଇ ବୋଲରଙ୍କ ଉପରେ ପ୍ରହାର ଆରମ୍ଭ କରିଥିଲେ ପୋରେଲ। ନମ୍ବର 14, ଶିମିଳିପାଳରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ। ନିୟୋଜିତ ହୋଇଛନ୍ତି ଆଠଟି ଟିମ୍। ସର୍ବଭାରତୀୟ ସ୍ତରରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ। ଏହାରି ଭିତରେ ଶିମିଳିପାଳରେ ମଧ୍ୟ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଏଥିପାଇଁ ଡିଡି, ଡିଏଫ୍ଓ, ଏସିଏଫ୍ ଏବଂ ଡବ୍ଲ୍ୟୁଆଇଆଇ ଟିମ୍ ସହ ଆଠଟି ଟିମ୍ରେ 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜଙ୍ଗଲରେ ବାଘର ପାଦଚିହ୍ନ, ଆମ୍ପୁଡ଼ା ଚିହ୍ନ ଓ ମଳମୂତ୍ରର ନମୁନାରୁ ବାଘ ଗଣତି କରାଯିବ। ଏଥିସହ ଶିମିଳିପାଳରେ ଲାଗିଥିବା 300ରୁ ଅଧିକ ଟ୍ରାପ୍ କ୍ୟାମେରା ଓ ଏଆଇ କ୍ୟାମେରାର ସହଯୋଗ ମଧ୍ୟ ନିଆଯିବ। ଏହି ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ ଦେଇ ବର୍ଷ ତମାମ ଚାଲିବ। ଏହାପରେ ଏନ୍ଟିସିଏକୁ ରିପୋର୍ଟ ଦିଆଯିବ ଏବଂ 2026ରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ଶିମିଳିପାଳ ଟାଇଗର ରିଜର୍ଭ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ନମ୍ବର 15, ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡରର 86 ଜଣ ନକ୍ସଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼େମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡର 86 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ ଅଛନ୍ତି 66 ପୁରୁଷ ଓ 20 ମହିଳା ନକ୍ସଲ। ଏହି ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଓ ସରକାରଙ୍କ ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ଏ ସମସ୍ତ ନକ୍ସଲ ଭଦ୍ରାଦ୍ରି କୋତ୍ତାଗୁଡ଼େମ ମଲ୍ଟି ଜୋନ୍ 1ର ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଖରେ ହୋମଚନ୍ଦ୍ରପୁରମ ସ୍ଥିତ ପୋଲିସ ମୁଖ୍ୟାଳୟରେ ହତିଆର ସହ ଆତ୍ମସମର୍ପଣ କରିଛନ୍ତି। ଏହି ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼ ବିଜାପୁର, ସୁକମା ଓ ଦାନ୍ତେୱାଡ଼ାରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ। ନମ୍ବର 16, ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ଆସନ୍ତା 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ। ଏନେଇ ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଏହି ଗସ୍ତ ଅବସରରେ ସେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ଶ୍ରୀ ନଡ୍ଡା। ଏପ୍ରିଲ 11 ତାରିଖରେ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଏହାପରେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏପ୍ରିଲ 12 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ନଡ୍ଡା। ନମ୍ବର 17, ତଳମୁହାଁ ସୁନା ଦର, ଖୁବ୍ ଶୀଘ୍ର 50,000 ହେବ ସୁନା। ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପାର ଦାମ ହୁ ହୁ ହୋଇ ବଢ଼ି ଚାଲିଥିଲା, ମନେ ହେଉଥିଲା ଆଉ ସୁନା କିଣି ହେବନି, କିଣିବା ତ ଦୂରର କଥା, ସୁନା କଥା ଭାବି ହେବନି। ହେଲେ କିଛି ଦିନର ଦର ବୃଦ୍ଧି ପରେ ଏବେ ସୁନା ଓ ରୂପା ଦର ତଳମୁହାଁ ହୋଇଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହାକି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଏକ ଖୁସି ଖବର। କାରଣ ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି, ଯାହାକି ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି।